ଅପରେସନ କରି ଆପଣ ପେଟ କମେଇ ଦେବେ? ହଂସିତାଙ୍କର 40 କେଜି କମିଯାଇଛି ଅପରେସନ କରି, ଏହା ସମ୍ଭବ କି ନୁହେଁ? 100 କିଲୋ ଯଦି ଜଣଙ୍କର ଓଜନ, ଆପଣ ତାଙ୍କୁ 10 କିଲୋ 10 କିଲୋ ଗୋଟିଏ ଥରରେ କମେଇ ଦେଇ
କମେଇ ପାରିବେ। ସେଇଟା ହେଉଛି ଗୋଲ୍ଡେନ୍ ରୁଲ୍ ଅଫ୍ ଲାଇପୋସକ୍ସନ୍।
ଆପଣ କ'ଣ ଆଡ଼ଭାଇସ୍ କରୁଛନ୍ତି ଯେ ସୁନ୍ଦର ବନିବା ପାଇଁ ଜଣଙ୍କର ଓଜନ ମନେକର 100 କିଲୋ ହେଇଯାଇଛି, 80 କିଲୋ, 70 କିଲୋ, ସେମାନେ ତୁରନ୍ତ ଏଇ ଅପରେସନ କରିବା ଉଚିତ? ଆଜି ନ୍ୟୁଜ୍ ରୁମ୍ର ଷ୍ଟୁଡ଼ିଓରେ ଡକ୍ଟର ଅକ୍ଷୟ ରାଉତ ଉପସ୍ଥିତ ଅଛନ୍ତି। ଜଣାଶୁଣା ପ୍ଲାଷ୍ଟିକ୍ ସର୍ଜନ ଡକ୍ଟର ରାଉତ ଆପଣଙ୍କୁ ବୁଝେଇବେ ଯେ ସତରେ ଆପଣ ଅପରେସନ କରି ଓଜନ କମେଇ ପାରିବେ କି ନାହିଁ। ଆପଣମାନେ ହଂସିତାଙ୍କ କାହାଣୀ ଶୁଣିଛନ୍ତି। ହଂସିତା 40 କେଜି ଓଜନ କମେଇଛନ୍ତି। ପୂର୍ବରୁ ଯାହା ଦେଖାଯାଉନଥିଲେ, ଏବେ ତା ସେଇଭଳି ଅଧିକ ଭଲ ଦେଖାଯାଉଛନ୍ତି, ଯାହାକୁ ନେଇ ସୋସିଆଲ ମିଡ଼ିଆରେ ବହୁତ ଚର୍ଚ୍ଚା ହେଉଥିଲା ଯେ ପ୍ରକୃତରେ ପ୍ଲାଷ୍ଟିକ୍ ସର୍ଜରୀ ମଣିଷର ଚେହେରାକୁ ବଦଳାଇ ଦେଇପାରିବ କି? ଆପଣଙ୍କର ପୁରା ଚେହେରା ବଦଳିଯିବ, ଆପଣ ଅଧିକ ସୁନ୍ଦର ଦେଖାଯିବେ, ଆପଣ ଆଉ ମୋଟା ଦେଖାଯିବେ ନାହିଁ, ଆପଣ ପତଳା ହେଇଯିବେ। ପତଳା ବନିବା ପାଇଁ ବହୁତ ଏକ୍ସରସାଇଜ ଦରକାର, ଡାଏଟ୍ କଣ୍ଟ୍ରୋଲ ଦରକାର, କିନ୍ତୁ ସର୍ଜରୀ କରି ଆପଣ ସୁନ୍ଦର ବନିପାରିବେ କି, ଓଜନ କମେଇ ପାରିବେ କି? ହଂସିତାଙ୍କ କାହାଣୀରୁ ଆଜିର ଏଇ କଥା ଆରମ୍ଭ କରିବା ଡକ୍ଟର ରାଉତ, ଯେ ପ୍ରକୃତରେ ଏହା ସମ୍ଭବ କି ଯେ ଜଣେ ଅପରେସନ କରି ନିଜ ଦେହର ଓଜନକୁ କମେଇ ଦେଇପାରିବ?
ନମସ୍କାର। ଅପରେସନ୍ କରି ଓଜନ କମେଇବା ଯେଉଁଟା ପ୍ଲାଷ୍ଟିକ୍ ଆଉ କସ୍ମେଟିକ୍ ସର୍ଜନ କରୁଛନ୍ତି ଯେଉଁଟା, ସେଟାକୁ କୁହନ୍ତି ଲାଇପୋସକ୍ସନ୍ ବା ଲାଇପୋସ୍କଲ୍ପଚର୍। ମାନେ ଗୋଟେ ଯେମିତି ମୂର୍ତ୍ତିକୁ ଆମେ ରୂପ ଦେଉଛୁ, ସ୍କଲ୍ପଚରିଂ କରୁଛୁ, ସେମିତିକା ଏଇଟା ଲାଇପୋସ୍କଲ୍ପଚର୍ କହନ୍ତି। ବଟ୍ ସେଟା ହେଉଛି not a measure for the obesity treatment or weight reduction. ଆପଣଙ୍କର ପେଟ ବଢ଼ିଯାଇଛି କିମ୍ବା ଆପଣଙ୍କର ଚର୍ବି ଜମା ହେଇଛି ହାତରେ, ଜଙ୍ଘରେ କିମ୍ବା ବଟକରେ, ଏଇଗୁଡ଼ାକୁ କମେଇବା ପାଇଁ yes, liposuction is a modality.
ପେଟ ବି କମେଇ ହେବ?
ବି କମେଇ ହେବ।
ଅପରେସନ କରି ଆପଣ ପେଟ କମେଇ ଦେବେ?
ହଁ, ପେଟ କମେଇ ହେବ। ମୁଁ ସେଇଟାକୁ ଆସୁଛି। ଆମର ୟୁଜୁଆଲି କ'ଣ ହୁଏ, ଫିମେଲ୍ ଆଉ ମେଲ୍ ପ୍ୟାଟର୍ନ ଯେଉଁ ଫ୍ୟାଟ୍ ଡିଷ୍ଟ୍ରିବ୍ୟୁସନ୍ ରହୁଛି, ମେଲ୍ ମାନଙ୍କର ୟୁଜୁଆଲି କ'ଣ ହୁଏ ନା ଯେଉଁ ପାକସ୍ଥଳୀ, ଯେଉଁ ଭିସରାଲ ଫ୍ୟାଟ୍ ବୋଲି କହନ୍ତି, ପାକସ୍ଥଳୀ, ଲିଭର, କିଡ଼ନୀ, ୟା ଉପରେ ଫ୍ୟାଟ୍ ଅଧିକ ପରିମାଣରେ ଥାଏ। ଆଉ ୟୁଜୁଆଲି ମେଲ୍ ମାନେ ଯେଉଁମାନେ ହେଉଛନ୍ତି ଆଲକୋହଲ ନେଉଛନ୍ତି, ନନ୍ ଭେଜିଟେରିଆନ୍ କମ୍ପ୍ଲିଟଲି, ସେମାନଙ୍କର ଭିସେରାଲ ଫ୍ୟାଟ୍ ପରିମାଣ ଅତ୍ୟଧିକ ପରିମାଣରେ, ଦେନ୍ ସବକ୍ୟୁଟେନିୟସ୍ ବା ସ୍କିନ୍ ତଳେ ଯେଉଁ ଚର୍ବି ରହୁଛି। ତେଣୁ ସ୍କିନ୍ ତଳେ ଚର୍ବି ଯେଉଁ ଲାଇପୋସକ୍ସନ୍ କରାଯାଉଛି, ସେଇଟା ସ୍କିନ୍ ତଳେ ହିଁ କେବଳ ବାହାର କରାଯାଉଛି। ଗୋଟେ ଛୋଟ ହୋଲ୍ ବନେଇକି ବା ରନ୍ଧ୍ର କରିକି ଆମେ ସେ ଫ୍ୟାଟ୍ ଗୁଡ଼ା ବାହାର କରିଦେଉ। ମେସିନ୍ ଆମର ଆଭେଲେବୁଲ୍ ଅଛି। କିନ୍ତୁ ଯେଉଁଗୁଡ଼ା ଭିସେରାଲ ଫ୍ୟାଟ୍ ରହୁଛି, ଭିସେରାଲ ଫ୍ୟାଟ୍କୁ ଆମେ ଲାଇପୋସକ୍ସନରେ ଡିଲ୍ କରୁନାହୁଁ। ତା ପାଇଁ ଏକ୍ସରସାଇଜ, ଡାଏଟ୍ କିମ୍ବା ଅଲ୍ଟରନେଟିଭ୍ ସର୍ଜରୀ ମେଥଡ଼, ତାକୁ କୁହନ୍ତି ବେରିଆଟ୍ରିକ୍ ସର୍ଜରୀ।
ହଂସିତାଙ୍କର 40 କେଜି କମିଯାଇଛି ଅପରେସନ କରି, ଏହା ସମ୍ଭବ କି ନୁହେଁ?
ଶୁଣନ୍ତୁ, ଲାଇପୋସକ୍ସନରେ 40 କେଜି ଗୋଟେ ଥରରେ ଟୋଟାଲି ଇମ୍ପସିବଲ୍।
ବର୍ଷେ ଲାଗିଲେ?
ବର୍ଷେ ଲାଗିଲେ ଆପଣ ଲାଗ ଲାଗ ତ କରିପାରିବେନି। କମ୍ ସେ କମ୍ ଗ୍ୟାପ୍ ହେଉଛି 3 ମାସରୁ 4 ମାସ ଦିଆଯାଏ। ଆମେ ଯଦି ମଲ୍ଟିପୁଲ୍ ପ୍ରୋସିଜିଓର କରାଯିବ, ମୁଁ ଗୋଟେ କହୁଛି ତାର ଫର୍ମୁଲା କ'ଣ। ଜଣେ ଧର 100 କେଜି ଅଛି, ଆମର କୁହାଯାଏ ଯେ 10% of body weight can be reduced in a one sitting.
ଅର୍ଥାତ୍ 100 କିଲୋ ଯଦି ଜଣଙ୍କର ଓଜନ, ଆପଣ ତାଙ୍କୁ 10 କିଲୋ 10 କିଲୋ ଗୋଟିଏ ଥରରେ କମେଇ ଦେଇପାରିବେ?
କମେଇ ପାରିବେ। ସେଇଟା ହେଉଛି ଗୋଲ୍ଡେନ୍ ରୁଲ୍ ଅଫ୍ ଲାଇପୋସକ୍ସନ୍। ତାକୁ ଯଦି ଆପଣ ଡେଭିଏଟ୍ କରିବେ, ତାହେଲେ ଯେମିତି ମଝିରେ ମଝିରେ ଶୁଣାଯାଉଛି ଯେ ସେ ହିରୋଇନ୍ ମରିଗଲା ବ୍ରାଜିଲରେ, ବାଙ୍ଗାଲୋରରେ, ସେମିତି ସଡନ୍ ହାଇପୋଭଲିମିଆ କରିଦେଲେ ହାର୍ଟ ଫଙ୍କସନ୍ ପଳେଇ ବନ୍ଦ ହେଇଯାଏ। ତେଣୁ ସେଥିରେ ଡେଥ୍ ବା ଅନଟୁୱାର୍ଡ଼ ଇନସିଡେଣ୍ଟ ହେବାର ଚାନ୍ସ ଅଛି। ତେଣୁ ଆମେ ଯେଉଁ ଗୋଲ୍ଡେନ୍ ରୁଲ୍ କହୁଛେ 10%, ସେଇଟା ପୁଣି କେଜିର ନୁହଁ, ସେଇଟା ହେଉଛି ଲିଟରରେ ବାହାରେ। କାରଣ ଲିକ୍ୱିଡ଼ ଗୁଡ଼ା ଆସେ, ଲିକ୍ୱିଡ଼ ଗୁଡ଼ା କେଜିରେ ନୁହଁ, ଲିଟରରେ। 10 ଲିଟର ହେଲେ ହାର୍ଡ଼ଲି 7ରୁ 8 କେଜି ଓଜନ ଗୋଟେ ଥରରେ ଆମେ କମେଇ ପାରିବୁ। ତାଠାରୁ ଅତ୍ୟଧିକ
ଏଥିରେ କିଛି ସାଇଡ୍ ଇଫେକ୍ଟ ନାହିଁ?
ନାଇଁ, 10% ବଡି ୱେଟ୍ରେ ଆମେ ଯଦି ଫର୍ମୁଲାକୁ ଫଲୋ କରିକି କରୁଛୁ ଲାଇପୋସକ୍ସନ୍, ସେଥିରେ କିଛି ଏମିତି ଅନଟୁୱାର୍ଡ଼ ବା ସାଇଡ଼୍ ଇଫେକ୍ଟ କିଛି ନଥାଏ।
ତ ଆପଣ ପେଟ ବି କମେଇ ଦେଇପାରିବେ?
ହଁ, ପେଟ ମୁଁ ଯେମିତି କହିଲି ନା, ପେଟରେ ଦୁଇ ପ୍ରକାର ଫ୍ୟାଟ୍। ଗୋଟେ ହେଉଛି ଚମଡ଼ା ତଳରେ ଫ୍ୟାଟ୍, ଆଉ ଗୋଟେ ହେଉଛି ଭିସେରାଲ ବା ଯେଉଁ ଅର୍ଗାନ ଆମର ପେଟ ଭିତରେ ଅଛି ସେଥିରେ ଫ୍ୟାଟ୍। ଅର୍ଗାନ ଫ୍ୟାଟ୍କୁ ଲାଇପୋସକ୍ସନରେ କମେଇ ହେବନି।
କିନ୍ତୁ ଅର୍ଗାନ ବାହାରେ ଯେଉଁଟା ଚମଡ଼ା ତଳେ ଫ୍ୟାଟ୍ ରହୁଛି, ତାକୁ ଲାଇପୋସକ୍ସନରେ କମ୍ପ୍ଲିଟଲି ବାହାର କରିହେବ। ଯଦି ଅର୍ଗାନରେ ଆପଣ ଅତ୍ୟଧିକ ପରିମାଣରେ, ଆମ କୁହନ୍ତି ମର୍ବିଡ୍ ଓବେସିଟି, ଯେଉଁମାନେ BMI more than 40, 40ରୁ ଅଧିକା BMI ରହୁଛେ ବା ସାଧାରଣ ହିସାବରେ 100 କିଲୋରୁ ଯଦି ଜଣେ ଅଧିକା ରହୁଛି, ତାକୁ ହେଉଛି ବେରିଆଟିକ୍ ସର୍ଜରୀ। ବେରିଆଟିକ୍ ସର୍ଜରୀ କ'ଣ? ଏନାଦର ବିଗ୍ ସର୍ଜରୀ ଲାପାରୋସ୍କୋପିରେ କରାଯାଏ। ସେଥିରେ କ'ଣ କରାଯାଏ? ଷ୍ଟୋମାକ୍ର ସାଇଜ୍ କମେଇ ଦିଆଯାଏ ଆଉ ଯେଉଁଠି ଆମର ଖାଦ୍ୟ ଆବଜର୍ଭ ହେଉଛି ଅନ୍ତନଳୀରେ, ସେଟାକୁ ଡାଇଭର୍ସନ୍ କରିଦିଆଯାଏ। ତେଣୁ ଖାଦ୍ୟ ଆବଜର୍ଭ ହେବନି କିମ୍ବା ଆପଣ ଅତ୍ୟଧିକ ପରିମାଣରେ ଖାଇପାରିବେନି। ସେଇ ଯେଉଁ ସର୍ଜରୀ କରାଯାଏ, ସେଥିରେ ଆପଣ ୱେଟ୍ ଗ୍ରାଜୁଆଲି ବର୍ଷେ, ଦେଢ଼ ବର୍ଷ, 2 ବର୍ଷ ଭିତରେ ଯଦି 100 କିଲୋ ଅଛନ୍ତି, ଆପଣ 70-50 କିଲୋ ପର୍ଯ୍ୟନ୍ତ ବି ପଳେଇ ଆସିପାରିବେ।
ତ ଆପଣ କ'ଣ ଆଡ଼ଭାଇସ୍ କରୁଛନ୍ତି ଯେ ସୁନ୍ଦର ବନିବା ପାଇଁ ଜଣଙ୍କର ଓଜନ ମନେକର 100 କିଲୋ ହେଇଯାଇଛି, 80 କିଲୋ, 70 କିଲୋ, ସେମାନେ ତୁରନ୍ତ ଏଇ ଅପରେସନ୍ କରିବା ଉଚିତ?
ନା, ଲିପୋସକ୍ସନରେ ଆମର ମୁଁ ଯେଉଁ କରୁଛି ଲିପୋସକ୍ସନ୍ ବା ଲାଇପୋସକ୍ସନ୍ ବୋଲି ଆମେ କହୁଛୁ, ଯେଉଁଟା ଚର୍ବି ବାହାର କରାଯାଉଛି ମେସିନ୍ ସାହାଯ୍ୟରେ, ସେଥିରେ ଯେଉଁମାନେ 100 କେଜିରୁ ଅଧିକା ଅଛନ୍ତି, ମୁଁ ସେ ପେସେଣ୍ଟକୁ ମନା କରେ, ନା, ଏ ପ୍ରୋସିଜିଓର କରିହେବ ନାହିଁ।
କେସ୍ରେ ଆପଣ କୁହନ୍ତି ଯେ ଆପଣ ଅପରେସନ୍ କରିକିରି ଚର୍ବି ବାହାର କରିଦିଅନ୍ତୁ, ମୋଟା କମେଇ ଦିଅନ୍ତୁ?
ଯେଉଁମାନେ ଧର ଡାଇବେଟିସରେ ପୀଡ଼ିତ ହେଲେଣି, ଯେଉଁମାନଙ୍କର ଆଣ୍ଠୁଗଣ୍ଠି ବାତ ବାହାରିଲାଣି, ଚାଲି ପାରୁନାହାନ୍ତି, କିମ୍ବା ସେମାନଙ୍କର ହେଉଛି ଯେଉଁ ଅଣ୍ଟା, ଜଙ୍ଘ ଘା ହେଇଯାଉଛି, ସେଗୁଡ଼ା ହେଉଛି ଏମର୍ଜେନ୍ସି ସବୁ। ମାନେ ତାଙ୍କର ନ କଲେ ସେମାନେ କିଛି ଆଟଲିଷ୍ଟ ଲୋକାଲାଇଜ୍ ଫ୍ୟାଟ୍ ଯେଉଁ ଅଛି, ଜଙ୍ଘକୁ ଜଙ୍ଘ ବାଜୁଛି କିମ୍ବା ପେଟର ଚର୍ବି ଓହଳିକି ସେ ହେଉଛି ତଳି ପେଟଟା ଘା ହେଇଯାଉଛି, କିମ୍ବା ତାଙ୍କର ସେ ବଡ଼ିର ପ୍ରେସର ପଡ଼ିକି ଆଣ୍ଠୁ ଉପରେ ପ୍ରେସର ପଡ଼ିକି ଆଣ୍ଠୁ ନଷ୍ଟ ହେଇଗଲାଣି, ସେ କ୍ଷେତ୍ରରେ ଆମେ କହୁ ଯେ ନା, ଏଇ ଲୋକାଲାଇଜ୍ଡ ଫ୍ୟାଟ୍ ଗୁଡ଼ା ବାହାର କରିଦିଅ, ସୋ that କିଛିଟା ରିଲିଫ୍ ମିଳିବ। But that is not 100% that ହେଉଛି ଆପଣ ଫ୍ୟାଟ୍ ବାହାର କରିଦେଇକି ଫିଟ୍ ହେଇଯିବେ।
ତ ସୌନ୍ଦର୍ଯ୍ୟ ପାଇଁ କି ଆପଣ ଏଇ ଅପରେସନ୍ କରନ୍ତି?
ସୌନ୍ଦର୍ଯ୍ୟ ପାଇଁ କରାଯାଉଛି ଏ ଅପରେସନ୍। ସେଟା ହେଉଛି ଲେସ୍ ଦେନ୍ 100 କେଜିରେ ଯେଉଁମାନେ ଅଛନ୍ତି କିମ୍ବା ତାଙ୍କ ପ୍ରଫେସନ୍ ଚାହୁଁଛି ତାଙ୍କ ବଡ଼ିର ଫ୍ୟାଟ୍ ବଲ୍ଜ କ୍ୟାମେରାରେ ନ ଆସୁ, ସେମାନଙ୍କ ପାଇଁ, ସୌନ୍ଦର୍ଯ୍ୟ ପାଇଁ ଆମେ ଫ୍ୟାଟ୍ ବାହାର କରୁଛୁ।
ତ ଏକାଥରକେ 10 କିଲୋ ବାହାର କରିଦେଇ ପାରିବେ?
ଏକାଥରେ 10 ଲିଟର ବାହାର କରିପାରିବୁ। ସେଟା ୱେଟ୍ ଯେଉଁ କେଜିରେ ଆରାଉଣ୍ଡ 8 କେଜି ଭିତରେ ଆସେ।
8 କିଲୋ କମେଇ ଦେଇପାରିବେ। ତ ଆପଣ ସୌନ୍ଦର୍ଯ୍ୟ ପାଇଁକି ଏଇ ଅପରେସନ୍ କରିପାରିବେ। ତ ଏଥିରେ ସାଇଡ୍ ଇଫେକ୍ଟ ଅଛି କି ନାହିଁ?
ନା, ମୁଁ ଯେମିତି କହିଲି ଯେ ଆମର ଗୋଟେ ମେସିଭ୍ ଲାଇପୋସକ୍ସନ୍ କୁହନ୍ତି, ମେଗା ବା ମେସିଭ୍ ଲାଇପୋସକ୍ସନ୍ କୁହନ୍ତି, ତାର ସାଇଡ୍ ଇଫେକ୍ଟ ଅଛି। ଆପଣ ଯଦି ଏକାଥରେ 15-16 ଲିଟର ବାହାର କରିଲେ ଜଣଙ୍କ ବଡ଼ିରୁ, ତାହେଲେ ତାର ସାଇଡ୍ ଇଫେକ୍ଟ ହେବାର ଚାନ୍ସ ଅଛି।
ଯଦି 10 କିଲୋ ବାହାରିବେ, ତା ବାହାର କରିବେ?
କିଲୋ ବାହାର କଲେ ସେଥିରେ ସାଇଡ୍ ଇଫେକ୍ଟ ଏତେ ପରିମାଣରେ କିଛି ନଥାଏ।
କେତେ ଟଙ୍କା ଖର୍ଚ୍ଚ ହେଉଛି ଏଥିପାଇଁ?
ଏଥିରେ ଖର୍ଚ୍ଚ ଶୁଣନ୍ତୁ, ଡିପେଣ୍ଡ କରୁଛି ଆପଣ କେଉଁ ସିଟିରେ କାମ କରୁଛନ୍ତି। ଆମେ ଯେମିତି ଲୋକାଲି ଏଠି କାମ କରୁଛୁ, ଲୋକଙ୍କର ଆଫୋର୍ଡେବଲ୍ କାପାସିଟି ଅନୁସାରେ ଆମେ 70-80 ହଜାର କିମ୍ବା ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ମ୍ୟାକ୍ସିମମ୍ ଚାର୍ଜ କରିପାରିବୁ। ତାଠାରୁ ଅଧିକ କଲେ ଲୋକ ତ କେବେ ଯଦି ବି ଚାହୁଁଥିବ କରିବାକୁ, ସେ କେବେ କରେଇ ପାରିବନି। ତେଣୁ ଆମର ସର୍ଭିସଟା ପିପୁଲ୍ ଓରିଏଣ୍ଟେଡ୍ ହେବା ଦରକାର।
ତ ଆମେ ସବୁ ଯେଉଁମାନେ କୁ ଦେଖୁଛୁ ପାର୍କରେ, ଯେଉଁମାନେ ଯାଉଛନ୍ତି, ପେଟ ବଢ଼ି ଯାଉଛି, ତ ପେଟ କମେଇକିରି ଆପଣ ବିନା ସାଇଡ୍ ଇଫେକ୍ଟରେ 8 କିଲୋ ଏକା
କିଲୋ ପର୍ଯ୍ୟନ୍ତ କମେଇ ହେବ। ଶୁଣନ୍ତୁ, ସବୁବେଳେ ଆମର ଯେବେ ଆମେ ଏଇ ସାଇନ୍ସଟା ପଢ଼ିବା ଆରମ୍ଭ କରୁ, ଫାଷ୍ଟ ଲାଇନ୍ ଲେଖା ହେଇଛି ଇଣ୍ଟ୍ରୋଡକ୍ସନରେ, "Diet and exercise has no alternative." ତେଣୁ ଡାଏଟ୍, ଏକ୍ସରସାଇଜ, ଆମେ ଧର ତାର ଲାଇପୋସକ୍ସନ୍ କରିଦେଲୁ, ସିଏ ସବସିକ୍ୱେଣ୍ଟଲି ସିଡେଣ୍ଟାରୀ ଲାଇଫ୍ ମେଣ୍ଟେନ୍ କରିବ, ହେଉଛି ମଟନ୍ ବହୁତ ପରିମାଣରେ ଖାଇବ, ବରା, ପିଆଜି, ଘୁଗୁନି ଖାଇବ, ଫାଷ୍ଟ ଫୁଡ଼୍ ଖାଇବ, ଜଙ୍କ ଫୁଡ଼୍ ଖାଇବ, ପୁଣି ଏଗେନ୍ ଯେଉଁ ହେବ ସେଟା ରିବାଉଣ୍ଡ ହେଇକି ଡବଲ୍ ହେଇଯିବ। ତେଣୁ ସବୁବେଳେ ଡାଏଟ୍ ଆଣ୍ଡ ଏକ୍ସରସାଇଜ, ଜଣେ ଡିସିପ୍ଲିନ୍ ଲାଇଫ୍ ମେଣ୍ଟେନ୍ କରୁଛି, ଏ ପ୍ରୋସିଜିଓର is ଆଡ଼ଜଙ୍କ୍ଟ, ମାନେ ତାକୁ ଗୋଟେ ଇମିଡ଼ିଏଟଲି ରିଲିଫ୍ ମିଳିଲା, ସେଟାକୁ ସେ ମେଣ୍ଟେନ୍ କରିବ। ଆଉ ମେଣ୍ଟେନ୍ କରିବାର ପ୍ରୋସିଜିଓର ହେଲା diet and exercise. It is a lifestyle disease. ତେଣୁ ଲାଇଫ୍ ଷ୍ଟାଇଲ୍ ଆପଣ ବଦଳେଇଲେ ଆପଣଙ୍କର ପରିବର୍ତ୍ତନ ଆସିବ।
ତ ହଂସିତାଙ୍କ କେସ୍ରେ ଯେଉଁ ଚର୍ଚ୍ଚା ହେଉଛି ଡକ୍ଟର ରାଉତ, ତ ଆପଣ ଭାବୁଛନ୍ତି ସତରେ ସେ ଲାଗିକିରି 40 କିଲୋ ଓଜନ କମେଇଥିବେ ବର୍ଷେ 2 ବର୍ଷ ଲାଗିକିରି?
ଶୁଣନ୍ତୁ, ସିଏ ଯଦି ଲାଇପୋସକ୍ସନ୍ କହୁଛି ବା କସ୍ମେଟିକ୍ ସର୍ଜରୀ କରିକି କଲା କହୁଛି, ସେଇଟା ତ ଥରକରେ କେବେ ହେଇନଥିବ, 5-6 ଥରେ ହେଇଥିବ। ଆଉ 5-6 ଥରେ କେଉଁ ସର୍ଜନ ତାକୁ କରିଥିବ, ମୁଁ ବି ସେଇଟା ଜାଣିନି। କିନ୍ତୁ ଥରେ ଦୁଇଥରରେ 40 କିଲୋ କମେଇବା ଆମ
କରନ୍ତୁ, ତାଙ୍କର ଓଜନ 70-80 କିଲୋ ଭିତରେ ଥିବ।
70-80 କିଲୋ ଥିଲେ ଆମେ ତାର ଓଜନ କମେଇ ପାରିବୁ, କିଛି ଅସୁବିଧା ନାହିଁ। 100 କିଲୋରୁ କମ୍ ହେଲେ ଜଣଙ୍କର ଓଜନ ଆମେ କରିକି ତାକୁ 3-4 ଥର ଯଦି ଲାଇପୋସକ୍ସନ୍ ବି କରାଯାଏ, ସେ ସ୍ଲିମ୍ ହେଇଯାଇପାରିବ। କିନ୍ତୁ ଜଣେ 100 କିଲୋ ଉପରେ ଥିବ ଆଉ 40 କିଲୋ
ହଂସିତା 100 କିଲୋ ଉପରେ ଥିଲେ ବୋଲି ଆମେ କିଛି ପ୍ରମାଣ ଆମ ପାଖରେ ନାହିଁ। ତେଣୁ 70-80 କିଲୋ ଭିତରେ ଯଦି ଥିବେ, ତାଙ୍କ
ସେଟା ୱେଟ୍କୁ କମେଇ ହେବ ଆମେ।
ଚେହେରା ଉପରେ ଆର ଗୋଟେ ପ୍ରଭାବ ପଡ଼ିବ କି? ଜଣେ 80 କିଲୋ ମନେକର ଅଛନ୍ତି, 70 କିଲୋ ହେଇଗଲା, 70 କିଲୋ ବା 60 କିଲୋ ହେଇଗଲା, ଚେହେରା ଭଲ ରହିବ କି, ସୁନ୍ଦର ଦେଖାଯିବ କି?
ଡେଫିନେଟଲି। ଫ୍ୟାଟ୍ ହେଉଛି ମାନେ କଣ୍ଟ୍ରିବ୍ୟୁଟ୍ କରୁଛି ଆପଣଙ୍କର ଡିସଫିଗରମେଣ୍ଟକୁ। ଯଦି ଫ୍ୟାଟ୍ଟା ଲୋକାଲାଇଜ୍ଡ ଫ୍ୟାଟ୍, ଯେମିତି ଚିନ୍ ତଳେ ଫ୍ୟାଟ୍, ଚିକ୍ରେ ଫ୍ୟାଟ୍, ବେଲିରେ ଫ୍ୟାଟ୍, ଆର୍ମରେ ଫ୍ୟାଟ୍, ବଟକ୍ ଆଣ୍ଡ ଥାଇ, ଏଗୁଡ଼ା ଯଦି କମ୍ପ୍ଲିଟଲି ବାହାର କରିଦିଆଗଲା, ଡେଫିନେଟଲି ସୁନ୍ଦର ଦେଖାଯିବ, ସେଥିରେ ଅସୁବିଧା କିଛି ନାହିଁ।
ତ ଆପଣ ଏଟାକୁ ଆଡଭାଇସ୍ କରନ୍ତି ନା ୱର୍ଷ୍ଟ କେସ୍ରେ ରେକମେଣ୍ଡ କରନ୍ତି?
ନା, ଆମେ ଏଥିରେ କିଛି ରେକମେଣ୍ଡ କରୁନାହୁଁ। ପେସେଣ୍ଟ ଆଜିକାଲି ବହୁତ ଚାଲାକ ହେଲେଣି। ସେମାନେ ଗୁଗୁଲ ପଢ଼ିକି ଆସିକି ଆମକୁ ଇଣ୍ଡ୍ୟୁସ୍ କରୁଛନ୍ତି ଯେ ସାର୍, ଆପଣ କରନ୍ତୁ ବୋଲି। ଆମେ ଏଥିରେ କାହାକୁ ରେକମେଣ୍ଡ କରୁନୁ ଯେ ଆପଣ ଲାଇପୋସକ୍ସନ୍ କରାନ୍ତୁ। ମୁଁ ଫାଷ୍ଟ ଲାଇନ୍ ସବୁବେଳେ କହେ, ଡାଏଟ୍ ଆଣ୍ଡ ଏକ୍ସରସାଇଜ କରନ୍ତୁ। ଯଦି ସେଟାରୁ ଆପଣ ଫେଲିଓର ହେଲେ, ତାହେଲେ ଆପଣ ଆସିବେ ଲାଇପୋସକ୍ସନ୍ କରିବାକୁ। କିନ୍ତୁ ଲାଇପୋସକ୍ସନ୍ ପରେ ଆପଣ ଯଦି ୟାକୁ ମେଣ୍ଟେନ୍ କରିବାକୁ ଚାହୁଁଛନ୍ତି, ତାହେଲେ ଏଗେନ୍ ଡାଏଟ୍ ଆଣ୍ଡ ଏକ୍ସରସାଇଜ। ଯଦି ସେଇଟା ନ କରିବେ, ସେଟା
ଖାଇବା ଆଉ ଏକ୍ସରସାଇଜ ଯଦି ଠିକ୍ ନ ରହିବ, ଆପଣ ଯେତେ ଅପରେସନ କଲେ ବି ତାର ଫଳ କିଛି
କିଛି ଫଳ ମିଳିବ ନାହିଁ।
ଡକ୍ଟର ରାଉତ, ଭୁବନେଶ୍ୱରରେ ରେସ୍ପନ୍ସ କ'ଣ ରହିଛି? କେତେ ଅଭିନେତା ଅଭିନେତ୍ରୀ ଚାହୁଁଛନ୍ତି ତାଙ୍କ ଦେହରେ ଏଇଭଳିଆ ଅପରେସନ କରିବା ପାଇଁ?
ଭୁବନେଶ୍ୱରରେ ପର ସେ ଯେଉଁ ଆମର ଅଲିଉଡ଼ ଇଣ୍ଡଷ୍ଟ୍ରି କହୁଛନ୍ତି, ଏଥିରେ ବହୁତ ପରିମାଣରେ ନାହାନ୍ତି। ଇନିସିଆଲ ଡେଜ୍ରେ ମୁଁ ଯେବେ କରୁଥିଲି 2005-6ରେ, ବହୁତ ପରିମାଣରେ ଲୋକ ଏଠି କରେଇଛନ୍ତି ଅଲିଉଡ଼ ଇଣ୍ଡଷ୍ଟ୍ରିରୁ। ଧୀରେ ଧୀରେ ଏବେ ଲୋକ ହେଉଛି ଆୱାରନେସ୍ ବଢ଼ିଲାଣି, ଏକ୍ସରସାଇଜ କରୁଛନ୍ତି, ଡାଏଟ୍ ପ୍ରପରଲି ମେଣ୍ଟେନ୍ କରୁଛନ୍ତି, ଜିମ୍ ଯାଉଛନ୍ତି। ଆଗରୁ ଜିମ୍ କଲଚରଟା ଏତେ ନଥିଲା, ଏବେ ଜିମ୍ ଯାଉଛନ୍ତି। ତେଣୁ ଏଇଗୁଡ଼ା ଯଦି ମେଣ୍ଟେନ୍ କରିବେ, ଏତେ ଗୁଡ଼ା ଦରକାର ପଡ଼େନି। ଅନଲି ଛୋଟ ମୋଟ ଲାଇପୋସକ୍ସନ୍, ଯେମିତି ଲୋକାଲାଇଜ୍ଡ ଫ୍ୟାଟ୍ ଡିସଫିଗର କରିଦେଉଛି, କ୍ୟାମେରାରେ ଦେଖାଯାଉଛି, ସେଇଗୁଡ଼ା ପାଇଁ ଆସୁଛନ୍ତି।
ରେସ୍ପନ୍ସ କେମିତି ରହିଛି? ଲୋକ ସୁନ୍ଦର ହେବା ପାଇଁ ଆସୁଛନ୍ତି ନା ଶରୀରକୁ ସୁସ୍ଥ ରଖିବା ପାଇଁ ଆସୁଛନ୍ତି?
ନା, ମୋଷ୍ଟଲି ଲୋକଙ୍କର ତ ଅଣ୍ଡରଷ୍ଟାଣ୍ଡିଂ ନାହିଁ। ସେମାନେ, ଆମେ ଭାବୁଛୁ ଯେ ଲୋକ ସୁସ୍ଥ ରୁହନ୍ତୁ, କିନ୍ତୁ ଲୋକ ଚାହୁଁଛନ୍ତି ଆମେ ସୁନ୍ଦର ହେଇଯାଉ। ମାନେ ଏମିତି ଲୋକ ଅଛନ୍ତି ବି, ଏଇଟା ଗୋଟେ ସାଇକ୍ ଭିତରେ ପଶିଗଲାଣି ଲୋକଙ୍କର ଯେ ଆମେ କସ୍ମେଟିକ୍ ସର୍ଜନ ପାଖକୁ ଗଲେ ରାତାରାତି ସୁନ୍ଦର ହେଇକି ବାହାରି ଆସିବୁ। ସେଇ ଆଇଡ଼ିଆରେ ଯେଉଁମାନେ ଆସୁଛନ୍ତି, ସେମିତି ହୁଏନି। ଏଇଟା ହ୍ୟୁମାନ୍ ବଡି। ଆମ ଶୋଇବା, ଖାଇବା, ପାଣି ପିଇବା, ଏକ୍ସରସାଇଜ କରିବା ଯେମିତି ଜରୁରୀ, ଇଏ ସର୍ଜିକାଲ ପ୍ରୋସିଜିଓର କରେଇକି ସୁନ୍ଦର କରିବା ସେମିତି ବି ଜରୁରୀ।
ମୁଁ ଆପଣଙ୍କୁ ଧନ୍ୟବାଦ ଦେବି, ନ୍ୟୁଜ୍ ରୁମ୍ରେ ଆପଣ ଏଇ ଗୁରୁତ୍ୱପୂର୍ଣ୍ଣ କଥା କହିଥିବାରୁ। ସମସ୍ତେ ଚାହୁଁଛନ୍ତି ଯେ ଆମେ ସୁନ୍ଦର ଦେଖାଯିବା ଜରୁରୀ, ଆଉ ଏଥିପାଇଁ ସେମାନେ ବହୁ ପ୍ରକାରର କାମ କରୁଛନ୍ତି, ଅନେକ ଏକ୍ସରସାଇଜ କରୁଛନ୍ତି, ଜିମ୍ ଯାଉଛନ୍ତି, ଖାଇବା କଣ୍ଟ୍ରୋଲ କରୁଛନ୍ତି, କିନ୍ତୁ ସେତିକି ଫଳ ପାଇପାରୁନାହାନ୍ତି। ଅର୍ଥାତ୍ ଶରୀରରେ ପରିବର୍ତ୍ତନ ଖୁବ୍ କଷ୍ଟରେ ମିଳୁଛି, ବଡ଼ ଭିଜିବୁଲ୍ ଇମ୍ପାକ୍ଟ ଆସିବା କଷ୍ଟକର। କିନ୍ତୁ ଆପଣ ଯେଉଁ ଅପରେସନ କଥା କହୁଛନ୍ତି, ଏଇ ଅପରେସନ ଫଳରେ ଗୋଟିଏ ଥରରେ ପାଖାପାଖି 8 କେଜି କମାଯାଇ ପାରିବ। କିନ୍ତୁ ଆପଣ କହୁଛନ୍ତି ଯେ ଡାଏଟ୍ ଆଉ ଏକ୍ସରସାଇଜର କୌଣସି ବିକଳ୍ପ ନାହିଁ। ହଁ, ବହୁତ ଧନ୍ୟବାଦ ଡକ୍ଟର ରାଉତ ଆପଣଙ୍କର ମତାମତ ପାଇଁ।